ଗୁରୁ ଇଷ୍ଟ ପ୍ରଣାମ, ପ୍ରଣାମର କେତେ ଉପକାରିତା, ଏ କଥା ବିଦେଶୀ ଲୋକ ଜାଣିନଥିଲେ। ଏ କଥା ଭାରତୀୟର ମୁନି ଋଷିମାନେ, ସାଧୁସନ୍ଥମାନେ ଜାଣିଥିଲେ। ଯିଏ ଆସିଲେ କହୁଥିଲେ ପ୍ରଣାମ କର ବୟୋଜ୍ୟେଷ୍ଠ ବ୍ୟକ୍ତି। ଏବେ କ'ଣ କରୁଛନ୍ତି? ଆଉ ପ୍ରଣାମ କରୁନାହାନ୍ତି, ପାଦରୁ ନେଇ ମୁଣ୍ଡରେ ମାରିଦେଉଛନ୍ତି। କି ପ୍ରକାର ଏବେ ଗୋଟେ ବାପା ମା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପାଦ ଛୁଇଁକି ମୁଣ୍ଡରେ ମାରିଦିଅ। ପାଦଟା କାହିଁ ତାର ଛୁଇଁବି, ସେ ବିଷୟରେ ବି କଲଚର କର। କେଉଁ ପାଦଟା ଛୁଇଁବି? ଡାହାଣ ପାଦ ଛୁଇଁବି ନା ବାମ ପାଦ ଛୁଇଁବି? କେଉଁ ପାଦ ଛୁଇଁବି? କେଉଁ ପାଦଟା ମୁଁ ଛୁଇଁବି? ଡାହାଣ ପାଦଟା ଛୁଇଁବି, ତା ଦ୍ୱାରା ମୋକ୍ଷ ମିଳିବ। ବାମ ପାଦଟା ଛୁଇଁଲେ କାମନା ବାସନାର ରେଜଲ୍ଟ ପ୍ରାପ୍ତି ହେବ। ତେଣୁ ଗୁରୁଙ୍କ ପାଦରେ ଶିଷ୍ୟର ମୁଣ୍ଡ ଲାଗିବା କଥା। ଆଗ ଡାହାଣ ପାଦରେ ମୁଣ୍ଡ ଲଗା ହେବ, ତାପରେ ବାମ ପାଦରେ ମୁଣ୍ଡ ଲଗା ହେବ। କେଇଟା ମେରୁ? ଦୁଇଟା ମେରୁ, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ। ଦକ୍ଷିଣ ମେରୁ ସହିତ ଉତ୍ତର ମେରୁର କନେକ୍ସନ୍ ହେଲେ କ'ଣ ହେବ? ତା ଭିତରେ ଯେଉଁ ପଜିଟିଭ ଅଛି ସେ କ'ଣ ହେବ? ଗୁରୁଙ୍କ ଭିତରେ ଯେଉଁ ଈଶ୍ୱରୀୟ ଭାବରେ ଗୁରୁ ପରିପୂର୍ଣ୍ଣ ହୋଇ ଅଛନ୍ତି, ଆତ୍ମାରେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେତିକି ପୁଣ୍ୟ ତମ ଆଡ଼କୁ ସବୁ ପଳେଇବ। ତମ ଭିତରେ ଯେତିକି ପାପ ଅଛି ସବୁ ଗୁରୁଙ୍କ ଆଡ଼କୁ ଚାଲି ଆସିବ। ସେଥିପାଇଁ ଛୁଇଁ ଦେବା ପାଇଁ କହୁଛନ୍ତି। କାହିଁ ଜଣେ ପୁଣ୍ୟାତ୍ମାକୁ ଛୁଇଁବା ପାଇଁ କହୁଛନ୍ତି? ପୁଣ୍ୟାତ୍ମା ବ୍ୟତୀତ ଅଲଗା ଆତ୍ମା ଯିଏ ଅଛନ୍ତି ତାଙ୍କୁ କ'ଣ ଛୁଇଁବା ପାଇଁ କହୁଛନ୍ତି? ତାଙ୍କୁ ହାତ ଯୋଡ଼ି ନମସ୍କାର କି ଜୟ ଜଗନ୍ନାଥ କି କ'ଣ କହିଦେଉଛନ୍ତି, ନମସ୍କାର ବୋଲି କହିଦେଉଛନ୍ତି। ହାତ ଯୋଡ଼ିବାର ବି ମିନିଂ ଅଛି, ସବୁଟା ସାଇଣ୍ଟିଫିକ୍। ଦୁଇ ହାତକୁ ଯୋଡ଼ିଦେଲେ ତୁମେ ଯୋଗ ଅଭ୍ୟାସ କର, ଯୁକ୍ତ ହେଇଯାଅ। ତେଣୁ ଦିନକୁ ଯେତେ ଥର ପାରିବେ ପ୍ରଣାମ କରିପାରିବେ। 7ଟା ପ୍ରଣାମ, ସକାଳେ 7, ସନ୍ଧ୍ୟାରେ 7, ମଧ୍ୟାହ୍ନରେ ବସିଲେ ଯେମିତି 3 ଥର ମାନେ ଆପଣମାନେ ପ୍ରସାଦ ପାଉଛନ୍ତି, ସେଇଭଳି 3 ଥର ଆପଣ ଯୋଗ ଅଭ୍ୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି ସମୟରେ ଖାଲି ମୁଁ ଏଇ ସମୟରେ ଘଣ୍ଟାଟେ ଧ୍ୟାନ କଲି, ଆର ମୁହୂର୍ତ୍ତରେ ଆଉ ଧ୍ୟାନ କରିବିନି, ଉଠିଯିବି ଏବଂ ମୋର ଯେମିତି ଭାବ ଥିଲା ମୁଁ ସେମିତି ଭାବରେ ଜୀବବୋଧରେ ରହିବି, ଏଇଟା ଦେଖିବେ ନାହିଁ। ମୁଁ ପ୍ରତ୍ୟେକଟି ସମୟରେ କେମିତି ସାଧନା କରିବି। ତସ୍ମାତ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। Each time, each moment you will meditate. ସବୁବେଳେ ମୁଁ ଧ୍ୟାନ କରିବି,